ସ୍ୱାମୀ ବିବେକାନନ୍ଦଙ୍କ ସହ କଥୋପକଥନ। ସ୍ଥାନ କଲିକତା, ପ୍ରିୟନାଥ ମୁଖୋପାଧ୍ୟାୟଙ୍କ ଗୃହ, ବାଗବଜାର, 1897 ଖ୍ରୀଷ୍ଟାବ୍ଦ ଫେବୃଆରୀ ଶେଷ ସପ୍ତାହ। 3-4 ଦିନ ହେଲା ସ୍ୱାମୀ ବିବେକାନନ୍ଦ ପ୍ରଥମ ଥର ବିଲାତରୁ ଭାରତକୁ ଫେରିବା ପରେ କଲିକତାରେ ପଦାର୍ପଣ କରିଛନ୍ତି। ଆଜି ମଧ୍ୟାହ୍ନରେ ବାଗବଜାରର ରାଜବଲ୍ଲଭ ସାହିରେ ଶ୍ରୀରାମକୃଷ୍ଣ ଭକ୍ତ ଶ୍ରୀଯୁକ୍ତ ପ୍ରିୟନାଥ ମୁଖୋପାଧ୍ୟାୟଙ୍କ ଗୃହକୁ ସ୍ୱାମୀ ବିବେକାନନ୍ଦଙ୍କ ନିମନ୍ତ୍ରଣ। ସମ୍ବାଦ ପାଇ ବହୁ ଭକ୍ତ ଆଜି ତାଙ୍କ ଗୃହରେ ସମାଗତ ହେଉଛନ୍ତି। ଲୋକମୁଖରୁ ସମ୍ବାଦ ପାଇ ଶିଷ୍ୟ ମଧ୍ୟ ମୁଖାର୍ଜୀ ମହାଶୟଙ୍କ ଗୃହରେ ଦିନ ପ୍ରାୟ 2:30ରେ ଉପସ୍ଥିତ ହେଲା। ସ୍ୱାମୀ ବିବେକାନନ୍ଦଙ୍କ ସହିତ ଶିଷ୍ୟର ଏପର୍ଯ୍ୟନ୍ତ ଆଳାପ ହୋଇନାହିଁ। ଶିଷ୍ୟର ଜୀବନରେ ବିବେକାନନ୍ଦଙ୍କ ଦର୍ଶନ ଲାଭ ଏହି ପ୍ରଥମ। ଶିଷ୍ୟ ଉପସ୍ଥିତ ହେବା ମାତ୍ରେ ସ୍ୱାମୀ ତୁରୀୟାନନ୍ଦ ତାଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ନିକଟକୁ ନେଇଯାଇ ପରିଚୟ କରାଇଦେଲେ। ସ୍ୱାମୀଜୀ ମଠକୁ ଆସି ଶିଷ୍ୟ ରଚିତ ଗୋଟିଏ ଶ୍ରୀରାମକୃଷ୍ଣ ସ୍ତୋତ୍ର ପାଠ କରି ଇତିପୂର୍ବରୁ ତା'ର କଥା ଶୁଣିଥିଲେ। ଶ୍ରୀରାମକୃଷ୍ଣ ଦେବଙ୍କ ଶ୍ରେଷ୍ଠ ଭକ୍ତ ନାଗ ମହାଶୟଙ୍କ ପାଖକୁ ତା'ର ଯେ ଯିବା ଆସିବା ଅଛି, ଏହା ମଧ୍ୟ ସ୍ୱାମୀଜୀ ଜାଣିଥିଲେ। ଶିଷ୍ୟ ବିବେକାନନ୍ଦଙ୍କୁ ପ୍ରଣାମ କରି ଉପବେଶନ କରିବା ପରେ ସ୍ୱାମୀଜୀ ତାକୁ ସଂସ୍କୃତରେ ସମ୍ଭାଷଣ କରି ନାଗ ମହାଶୟଙ୍କର କୁଶଳାଦି ପଚାରିଲେ ଏବଂ ତାଙ୍କର ଅମାନୁଷିକ ତ୍ୟାଗ, ଉଦ୍ଦାମ ଭଗବତ୍ ଅନୁରାଗ ଓ ଦୀନତାର ବିଷୟ ଉଲ୍ଲେଖ କରୁ କରୁ କହିଲେ, "ବୟଂ ତ୍ୱତ୍ୱନ୍ୱେଷାତ୍ ହତାଃ ମଧୁକର ତ୍ୱଂ ଖଲୁ କୃତୀ। " କଥାଗୁଡ଼ିକ ନାଗ ମହାଶୟଙ୍କୁ ଲେଖି ଜଣାଇବାକୁ ଶିଷ୍ୟକୁ ଆଦେଶ କଲେ। ପରେ ବହୁ ଲୋକଙ୍କ ଭିତରେ ଆଳାପ କରିବାର ସୁବିଧା ହେଉ ନ ଥିବାର ଦେଖି ତାକୁ ଓ ସ୍ୱାମୀ ତୁରୀୟାନନ୍ଦଙ୍କୁ ପଶ୍ଚିମର ଛୋଟ ଘରକୁ ଡାକି ନେଇ ଶିଷ୍ୟକୁ ଲକ୍ଷ୍ୟ କରି ବିବେକଚୂଡ଼ାମଣିର ଏହି କଥାଗୁଡ଼ିକ ଆବୃତ୍ତି କଲେ। "ମା ଭେଷ୍ଟ ବିଦ୍ୱନ୍ ତବ ନାସ୍ତ୍ୟପାୟଃ ସଂସାରସିନ୍ଧୋସ୍ତରଣେ ଅସ୍ତ୍ୟୁପାୟଃ। ୟେନ ଏବ ୟାତା ୟତୟଃ ଅସ୍ୟ ପାରଂ ତମେବ ମାର୍ଗଂ ତବ ନିର୍ଦ୍ଦିଶାମି। " ଅର୍ଥାତ୍ ହେ ବିଦ୍ୱନ୍, ଭୟ କର ନାହିଁ, ତୁମର ବିନାଶ ନାହିଁ। ସଂସାର ସାଗର ପାରି ହେବାର ଉପାୟ ଅଛି। ଯେଉଁ ପଥ ଅବଲମ୍ବନ କରି ଶୁଦ୍ଧସତ୍ତ୍ୱ ଯୋଗୀଗଣ ଏହି ସଂସାର ସାଗର ପାର ହୋଇଛନ୍ତି, ସେହି ପଥ ମୁଁ ତୁମକୁ ନିର୍ଦ୍ଦେଶ କରିବି। ଏବଂ ତାକୁ ଆଚାର୍ଯ୍ୟ ଶଙ୍କରଙ୍କର ବିବେକଚୂଡ଼ାମଣି ନାମକ ଗ୍ରନ୍ଥ ଖଣ୍ଡିକ ପଢ଼ିବାକୁ ସ୍ୱାମୀ ବିବେକାନନ୍ଦ ଆଦେଶ ଦେଲେ। ବିଭିନ୍ନ ପ୍ରସଙ୍ଗ ଚାଲିଛି। ଏପରି ସମୟରେ ଜଣେ ଆସି ସମ୍ବାଦ ଦେଲେ ଯେ ମିରରର ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ରନାଥ ସେନ ସ୍ୱାମୀ ବିବେକାନନ୍ଦଙ୍କ ସହିତ ଦେଖା କରିବାକୁ ଆସିଛନ୍ତି। ସ୍ୱାମୀଜୀ ସମ୍ବାଦବାହକକୁ କହିଲେ, ତାଙ୍କୁ ଏଠାକୁ ଘେନି ଆସ। ନରେନ୍ଦ୍ରବାବୁ ସେଇ ଛୋଟ ଘରଟିରେ ଆସି ବସିଲେ ଏବଂ ଆମେରିକା ଓ ଇଂଲଣ୍ଡ ସମ୍ବନ୍ଧରେ ସ୍ୱାମୀଜୀଙ୍କୁ ନାନା ପ୍ରଶ୍ନ କରିବାକୁ ଲାଗିଲେ। ଉତ୍ତରରେ ସ୍ୱାମୀ ବିବେକାନନ୍ଦ କହିଲେ, ଆମେରିକାବାସୀଙ୍କ ପରି ସହୃଦୟ, ଉଦାରଚିତ୍ତ, ଅତିଥି ସତ୍କାରପରାୟଣ, ନବ ନବ ଭାବ ଗ୍ରହଣରେ ଏକାନ୍ତ ସମଉତ୍ସୁକ ଜାତି ଜଗତରେ ଆଉ ଦ୍ୱିତୀୟ ଦେଖାଯାଏ ନାହିଁ। ଆମେରିକାରେ ଯାହା କିଛି କାର୍ଯ୍ୟ ହୋଇଛି, ତାହା ମୋ ଶକ୍ତିରେ ହୋଇନାହିଁ। ଆମେରିକା ଦେଶର ଲୋକେ ଏଡ଼େ ସହୃଦୟ ବୋଲି ସେମାନେ ବେଦାନ୍ତର ଭାବ ଗ୍ରହଣ କରିଛନ୍ତି। ଇଂଲଣ୍ଡର କଥା ଉପଲକ୍ଷ କରି କହିଲେ, ଇଂରେଜଙ୍କ ପରି କନଜରଭେଟିଭ ଅର୍ଥାତ୍ ରକ୍ଷଣଶୀଳ ଜାତି ଜଗତରେ ଆଉ ଦ୍ୱିତୀୟ ନାହିଁ। ସେମାନେ କୌଣସି ନୂଆ ଭାବ ସହଜରେ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। କିନ୍ତୁ ଅଧ୍ୟବସାୟ ସହିତ ଯଦି ସେମାନଙ୍କୁ ଥରେ କୌଣସି ଭାବ ବୁଝାଇ ଦିଆଯାଏ, ତେବେ ସେମାନେ କୌଣସି ମତେ ତାହା ଆଉ ଛାଡ଼ନ୍ତି ନାହିଁ। ଏପରି ଦୃଢ଼ ପ୍ରତିଜ୍ଞା ଅନ୍ୟ କୌଣସି ଜାତିଠାରେ ମିଳେ ନାହିଁ। ସେଥିନିମିତ୍ତ ସେମାନେ ସଭ୍ୟତା ଓ ଶକ୍ତି ସଞ୍ଚୟରେ ଜଗତର ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଉପଯୁକ୍ତ ପ୍ରଚାରକ ପାଇଲେ ଆମେରିକା ଅପେକ୍ଷା ଇଂଲଣ୍ଡରେ ହିଁ ବେଦାନ୍ତ କାର୍ଯ୍ୟ ସ୍ଥାୟୀ ହେବାର ଅଧିକତର ସମ୍ଭାବନା ଜଣାଇ କହିଲେ, ମୁଁ କେବଳ କାର୍ଯ୍ୟର ମୂଳପତ୍ତନ ମାତ୍ର ଦେଇଆସିଛି। ପରବର୍ତ୍ତୀ ପ୍ରଚାରକମାନେ ଏହି ପନ୍ଥା ଅନୁସରଣ କଲେ କାଳକ୍ରମେ ଅନେକ କାର୍ଯ୍ୟ ହେବ। ନରେନ୍ଦ୍ରବାବୁ ପଚାରିଲେ, ଏପରି ଧର୍ମପ୍ରଚାର ଦ୍ୱାରା ଭବିଷ୍ୟତରେ ଆମର କ'ଣ ଲାଭ ହୋଇପାରେ? ସ୍ୱାମୀ ବିବେକାନନ୍ଦ କହିଲେ, ଆମ ଦେଶରେ ଅଛି ଏକମାତ୍ର ଏହି ବେଦାନ୍ତ ଧର୍ମ। ପାଶ୍ଚାତ୍ୟ ସଭ୍ୟତାର ତୁଳନାରେ ଆମର ବର୍ତ୍ତମାନ ଆଉ କିଛି ନାହିଁ କହିଲେ ଚଳେ। କିନ୍ତୁ ଏହି ସାର୍ବଭୌମ ବେଦାନ୍ତବାଦ, ଯାହାକି ସବୁ ମତର ସବୁ ପଥର ଲୋକଙ୍କୁ ଧର୍ମଲାଭରେ ସମାନ ଅଧିକାର ପ୍ରଦାନ କରେ, ଏହାର ପ୍ରଚାର ଦ୍ୱାରା ପାଶ୍ଚାତ୍ୟ ସଭ୍ୟ ଜଗତ ଜାଣିପାରିବେ ଭାରତବର୍ଷରେ ଏକ ସମୟରେ କି ଆଶ୍ଚର୍ଯ୍ୟ ଧର୍ମଭାବର ସ୍ଫୁରଣ ହୋଇଥିଲା ଏବଂ ଏବେ ମଧ୍ୟ ରହିଛି। ଏହି ମତର ଚର୍ଚ୍ଚା ଦ୍ୱାରା ପାଶ୍ଚାତ୍ୟ ଜାତିର ଆମ ପ୍ରତି ଶ୍ରଦ୍ଧା ଓ ସହାନୁଭୂତି ହେବ। ଅନେକ ପରିମାଣରେ ଏହା ବର୍ତ୍ତମାନ ହିଁ ହୋଇଛି। ଏହିପରି ଯଥାର୍ଥ ଶ୍ରଦ୍ଧା ଓ ସହାନୁଭୂତି ଲାଭ କରିପାରିଲେ ଆମେ ସେମାନଙ୍କ ନିକଟରୁ ଐହିକ ଜୀବନର ବିଜ୍ଞାନ ଆଦି ଶିକ୍ଷା କରି ଜୀବନ ସଂଗ୍ରାମରେ ଅଧିକତର ପଟୁ ହେବୁ। ପକ୍ଷାନ୍ତରେ ସେମାନେ ଆମ ନିକଟରୁ ଏହି ବେଦାନ୍ତ ମତ ଶିକ୍ଷା କରି ପାରମାର୍ଥିକ କଲ୍ୟାଣ ଲାଭରେ ସମର୍ଥ ହେବେ। ନରେନ୍ଦ୍ରବାବୁ କହିଲେ, ଏହି ଆଦାନ ପ୍ରଦାନରେ ଆମର ରାଜନୈତିକ କୌଣସି ଉନ୍ନତିର ଆଶା ଅଛି କି? ସ୍ୱାମୀ ବିବେକାନନ୍ଦ କହିଲେ, ସେମାନେ ଅର୍ଥାତ୍ ପାଶ୍ଚାତ୍ୟ ଲୋକମାନେ ମହାପରାକ୍ରାନ୍ତ ବିରୋଚନର ସନ୍ତାନ। ସେମାନଙ୍କ ଶକ୍ତିରେ ପଞ୍ଚଭୂତ କ୍ରୀଡ଼ା ପୁତ୍ତଳିକାବତ୍ କାର୍ଯ୍ୟ କରୁଛି। ଆପଣମାନେ ଯଦି ମନେ କରୁଛନ୍ତି ଯେ ଆମେମାନେ ଏମାନଙ୍କ ସହିତ ସଂଘର୍ଷରେ ଏହି ସ୍ଥୂଳ ପାଞ୍ଚଭୌତିକ ଶକ୍ତି ପ୍ରୟୋଗ କରିବା ଦ୍ୱାରା ହିଁ ଦିନେ ସ୍ୱାଧୀନ ହେବୁ, ଆପଣମାନେ ନିହାତି ଭୁଲ ବୁଝୁଛନ୍ତି। ହିମାଳୟର ସାମ୍ନାରେ ସାମାନ୍ୟ ଉପଖଣ୍ଡ ଯେପରି, ସେମାନଙ୍କର ଓ ଆମର ଏହି ଶକ୍ତି ପ୍ରୟୋଗ କୁଶଳତାରେ ତଦ୍ରୂପ ପ୍ରଭେଦ। ମୋର ମତ କ'ଣ ଜାଣନ୍ତି? ଆମେମାନେ ଏହିପରି ବେଦାନ୍ତୋକ୍ତ ଧର୍ମର ଗୂଢ଼ ରହସ୍ୟ ପାଶ୍ଚାତ୍ୟ ଜଗତରେ ପ୍ରଚାର କରି ସେହି ମହାଶକ୍ତିଧରମାନଙ୍କ ଶ୍ରଦ୍ଧା ଓ ସହାନୁଭୂତି ଆକର୍ଷଣ କରି ଧର୍ମ ବିଷୟରେ ଚିରଦିନ ସେମାନଙ୍କର ଗୁରୁସ୍ଥାନୀୟ ହୋଇ ରହିବା ଏବଂ ସେମାନେ ଇହଲୌକିକ ଅନ୍ୟାନ୍ୟ ବିଷୟରେ ଆମମାନଙ୍କର ଗୁରୁ ହୋଇ ରହିବେ। ଧର୍ମ ଜିନିଷଟାକୁ ସେମାନଙ୍କ ହାତରେ ଛାଡ଼ିଦେଇ ଭାରତବାସୀ ଯେଉଁଦିନ ପାଶ୍ଚାତ୍ୟର ପାଦତଳେ ଧର୍ମ ଶିଖିବାକୁ ବସିବେ, ସେହିଦିନ ଏହି ଅଧଃପତିତ ଜାତିର ନିଜତ୍ୱ ଏକାବେଳକେ ସରିଯିବ। ଦିନରାତି ଚିତ୍କାର କରି ତାଙ୍କୁ ଏଇଟା ଦିଅ, ସେଇଟା ଦିଅ କହିଲେ କିଛି ହେବ ନାହିଁ। ଏହି ଆଦାନ ପ୍ରଦାନ ରୂପକ କାର୍ଯ୍ୟ ଦ୍ୱାରା ଯେତେବେଳେ ଉଭୟ ପକ୍ଷ ଭିତରେ ଶ୍ରଦ୍ଧା ଓ ସହାନୁଭୂତିର ଗୋଟିଏ ସମ୍ପର୍କ ଆସିଯିବ, ସେତେବେଳେ ଆଉ ପାଟିତୁଣ୍ଡ କରିବାକୁ ପଡ଼ିବ ନାହିଁ। ସେମାନେ ଆପଣା ଛାଏଁ ସବୁ କରିବେ। ମୋର ବିଶ୍ୱାସ, ଏହିପରି ଧର୍ମଚର୍ଚ୍ଚା ଦ୍ୱାରା ଏବଂ ବେଦାନ୍ତ ଧର୍ମର ବହୁଳ ପ୍ରଚାର ଦ୍ୱାରା ଏ ଦେଶ ଏବଂ ପାଶ୍ଚାତ୍ୟ ଦେଶ ଉଭୟଙ୍କର ବିଶେଷ ଲାଭ ହେବ। ରାଜନୀତି ଚର୍ଚ୍ଚା ଏହା ତୁଳନାରେ ମୋ ନିକଟରେ ଗୌଣ ଉପାୟ ବୋଲି ବୋଧହୁଏ। ମୁଁ ଏହି ବିଶ୍ୱାସକୁ କାର୍ଯ୍ୟରେ ପରିଣତ କରିବାକୁ ଜୀବନ କ୍ଷୟ କରିବି। ଭାରତର କଲ୍ୟାଣ ଅନ୍ୟ ଭାବରେ ସାଧିତ ହୋଇପାରିବ ବୋଲି ଯଦି ଆପଣମାନେ ବୁଝିଥାନ୍ତି, ତେବେ ସେହି ଭାବରେ କାମ କରିଯାଆନ୍ତୁ। ନରେନ୍ଦ୍ରବାବୁ ସ୍ୱାମୀଜୀଙ୍କ କଥାରେ ସମ୍ମତି ପ୍ରକାଶ କରି କିଛିକ୍ଷଣ ପରେ ଉଠିଗଲେ। ଶିଷ୍ୟ ବିବେକାନନ୍ଦଙ୍କ ପୂର୍ବୋକ୍ତ କଥାସବୁ ଶୁଣି ଅବାକ୍ ହୋଇ ତାଙ୍କ ଦୀପ୍ତ ମୂର୍ତ୍ତି ଆଡ଼କୁ ଅନିମେଷ ନୟନରେ ଚାହିଁ ରହିଲା। ନରେନ୍ଦ୍ରବାବୁ ଚାଲିଯିବା ପରେ ଗୋରକ୍ଷିଣୀ ସଭାର ଜନୈକ ଉଦ୍ୟୋଗୀ ପ୍ରଚାରକ ସ୍ୱାମୀଜୀଙ୍କ ସହିତ ସାକ୍ଷାତ କରିବାକୁ ଉପସ୍ଥିତ ହେଲେ। ପୂରା ନ ହେଲେ ମଧ୍ୟ ଏହାଙ୍କ ବେଶଭୂଷା ଅନେକ ପରିମାଣରେ ସନ୍ନ୍ୟାସୀଙ୍କ ପରି। ମୁଣ୍ଡରେ ଗେରୁଆ ରଙ୍ଗର ପଗଡ଼ି ବନ୍ଧା, ଦେଖିଲେ ହିଁ ଜଣାଯାଏ ଏ ବ୍ୟକ୍ତି ହିନ୍ଦୁସ୍ଥାନୀ। ଗୋରକ୍ଷା ପ୍ରଚାରକଙ୍କ ଆଗମନ ବାର୍ତ୍ତା ପାଇ ସ୍ୱାମୀ ବିବେକାନନ୍ଦ ବାହାର ଘରକୁ ଆସିଲେ। ପ୍ରଚାରକ ସ୍ୱାମୀଜୀଙ୍କୁ ଅଭିବାଦନ କରି ଗୋମାତାର ଖଣ୍ଡିଏ ଛବି ତାଙ୍କୁ ଉପହାର ଦେଲେ। ସ୍ୱାମୀଜୀ ତାହାକୁ ହାତରେ ନେଇ ନିକଟବର୍ତ୍ତୀ ଅପର ଏକ ବ୍ୟକ୍ତିଙ୍କ ହାତକୁ ଦେଇ ତାଙ୍କ ସହିତ ନିମ୍ନଲିଖିତ ଆଳାପ କରିଥିଲେ। ସ୍ୱାମୀଜୀ କହୁଛନ୍ତି, ଆପଣମାନଙ୍କ ସଭାର ଉଦ୍ଦେଶ୍ୟ କ'ଣ? ପ୍ରଚାରକ କହିଲେ, ଆମେମାନେ ଦେଶର ଗୋମାତାମାନଙ୍କୁ କଂସେଇ ହାତରୁ ରକ୍ଷା କରିଥାଉ। ସ୍ଥାନେ ସ୍ଥାନେ ଗୋଶାଳା ସ୍ଥାପନ କରାହୋଇଛି। ସେଠାରେ ରୁଗ୍ଣ, ଅକର୍ମଣ୍ୟ ଏବଂ କଂସେଇଠାରୁ କ୍ରୀତ ଗୋମାତାମାନେ ପ୍ରତିପାଳିତ ହୁଅନ୍ତି। ସ୍ୱାମୀ ବିବେକାନନ୍ଦ ପଚାରୁଛନ୍ତି, ଏ ଅତି ଉତ୍ତମ କଥା। ଆପଣମାନଙ୍କ ଆୟର ପନ୍ଥା କ'ଣ? ପ୍ରଚାରକ କହିଲେ, ଦୟାପରବଶ ହୋଇ ଆପଣମାନଙ୍କ ପରି ମହାପୁରୁଷମାନେ ଯାହା କିଛି ଦିଅନ୍ତି, ତାହାଦ୍ୱାରା ସଭାର ଏହି କାର୍ଯ୍ୟ ନିର୍ବାହ ହୁଏ। ସ୍ୱାମୀଜୀ ପୁଣି ପଚାରୁଛନ୍ତି, ଆପଣମାନଙ୍କର ଗଚ୍ଛିତ କେତେ ଟଙ୍କା ଅଛି? ପ୍ରଚାରକ କହୁଛନ୍ତି, ମାରୱାଡ଼ି ବଣିକ ସମ୍ପ୍ରଦାୟ ଏହି କାର୍ଯ୍ୟର ବିଶେଷ ପୃଷ୍ଠପୋଷକ। ସେମାନେ ଏହି ସତ୍କାର୍ଯ୍ୟରେ ବହୁ ଅର୍ଥ ଦେଇଛନ୍ତି। ସ୍ୱାମୀଜୀ କହୁଛନ୍ତି, ମଧ୍ୟ ଭାରତରେ ଏଥର ଭୟାନକ ଦୁର୍ଭିକ୍ଷ ପଡ଼ିଛି। ଭାରତ ଗଭର୍ଣ୍ଣମେଣ୍ଟ ଅନଶନରେ 9 ଲକ୍ଷ ଲୋକଙ୍କ ମୃତ୍ୟୁର ତାଲିକା ପ୍ରକାଶ କରିଛନ୍ତି। ଆପଣଙ୍କ ସଭା ଏହି ଦୁର୍ଭିକ୍ଷ କାଳରେ କୌଣସି ସାହାଯ୍ୟ ଦାନର ଆୟୋଜନ କରିଛନ୍ତି କି? ପ୍ରଚାରକ କହୁଛନ୍ତି, ଆମେମାନେ ଦୁର୍ଭିକ୍ଷ ଆଦିରେ ସାହାଯ୍ୟ କରୁନାହୁଁ। କେବଳ ମାତ୍ର ଗୋମାତାଗଣଙ୍କ ରକ୍ଷାକଳ୍ପେ ଏହି ସଭା ସ୍ଥାପିତ। ସ୍ୱାମୀଜୀ କହୁଛନ୍ତି, ଯେଉଁ ଦୁର୍ଭିକ୍ଷରେ ଆପଣଙ୍କ ଜାତି ଭାଇ ଲକ୍ଷ ଲକ୍ଷ ମନୁଷ୍ୟ ମୃତ୍ୟୁମୁଖରେ ପତିତ ହେଲେ, ସାମର୍ଥ୍ୟ ଥାଇ ସୁଦ୍ଧା ଆପଣମାନେ ଏହି ଭୀଷଣ ଦୁର୍ଦ୍ଦିନରେ ସେମାନଙ୍କୁ ଅନ୍ନ ଦେଇ ସାହାଯ୍ୟ କରିବା ଉଚିତ ମନେ କରିନାହାନ୍ତି କାହିଁକି? ପ୍ରଚାରକ: ନା, ଲୋକଙ୍କର ନିଜ କର୍ମଫଳ ଯୋଗୁଁ ପାପ ନିମିତ୍ତ ଏହି ଦୁର୍ଭିକ୍ଷ ହୋଇଥିଲା। ଯେପରି କର୍ମ ସେହିପରି ଫଳ ହୋଇଛି। ପ୍ରଚାରକଙ୍କ କଥା ଶୁଣି ସ୍ୱାମୀଜୀଙ୍କ ବିଶାଳ ନୟନ ପ୍ରାନ୍ତରୁ ଯେପରି ଅଗ୍ନିକଣା ସ୍ଫୁରିତ ହେବାକୁ ଲାଗିଲା। ମୁହଁ ଆରକ୍ତିମ ହୋଇଗଲା। କିନ୍ତୁ ମନର ଭାବକୁ ଚାପି ରଖି କହିଲେ, ଯେଉଁ ସଭା ସମିତି ମନୁଷ୍ୟ ପ୍ରତି ସହାନୁଭୂତି ପ୍ରକାଶ କରେ ନାହିଁ, ନିଜର ଭାଇ ଅନଶନରେ ମରୁଛନ୍ତି ଦେଖି ସୁଦ୍ଧା ତାଙ୍କର ପ୍ରାଣରକ୍ଷା ନିମିତ୍ତ ମୁଠାଏ ଅନ୍ନ ନ ଦେଇ ପଶୁପକ୍ଷୀଙ୍କ ରକ୍ଷା ନିମିତ୍ତ ରାଶି ରାଶି ଅନ୍ନ ବିତରଣ କରନ୍ତି, ତାଙ୍କ ପ୍ରତି ମୋର କିଛି ମାତ୍ର ସହାନୁଭୂତି ନାହିଁ। ତାହାଦ୍ୱାରା ସମାଜର ବିଶେଷ କିଛି ଉପକାର ହେବ ବୋଲି ମୋର ବିଶ୍ୱାସ ନାହିଁ। କର୍ମଫଳରେ ମନୁଷ୍ୟ ମରୁଛନ୍ତି। ଏପରି କର୍ମର ଦୁହାଇ ଦେଲେ ଜଗତରେ କୌଣସି ବିଷୟ ନିମିତ୍ତ ଚେଷ୍ଟା କରିବାଟା ଏକାବେଳକେ ବିଫଳ ବୋଲି ସାବ୍ୟସ୍ତ ହୁଏ। ଆପଣମାନଙ୍କ ପଶୁରକ୍ଷା କାମଟି ମଧ୍ୟ ଏଥିରୁ ବାଦ ଯାଏ ନାହିଁ। ସେହି କାର୍ଯ୍ୟ ସମ୍ବନ୍ଧରେ ମଧ୍ୟ କୁହାଯାଇପାରେ, ଗୋମାତାମାନେ ଆପଣା ଆପଣା କର୍ମଫଳ ଯୋଗୁଁ କସେଇଙ୍କ ହାତକୁ ଯାଉଛନ୍ତି ଏବଂ ମରୁଛନ୍ତି। ଆମମାନଙ୍କର ସେଥିରେ କିଛି କରିବାର ପ୍ରୟୋଜନ ନାହିଁ। ପ୍ରଚାରକ ଟିକିଏ ଅପ୍ରତିଭ ହୋଇ କହିଲେ, ହଁ, ଆପଣ ଯାହା କହୁଛନ୍ତି ତାହା ସତ୍ୟ। କିନ୍ତୁ ଶାସ୍ତ୍ର କହେ ଗୋରୁ ଆମମାନଙ୍କର ମାତା। ସ୍ୱାମୀଜୀ ହସି ହସି କହିଲେ, ହଁ, ଗୋରୁ ଆମମାନଙ୍କର ଯେ ମାତା ତାହା ମୁଁ ନିଶ୍ଚିତ ଭାବରେ ବୁଝୁଛି। ତା ନ ହେଲେ ଏପରି ସବୁ କୃତି ସନ୍ତାନ ଆଉ କିଏ ପ୍ରସବ କରିବ? ହିନ୍ଦୁସ୍ଥାନୀ ପ୍ରଚାରକ ଏ ବିଷୟରେ ଆଉ କିଛି ନ କହି, ବୋଧହୁଏ ସ୍ୱାମୀଜୀଙ୍କ ବିଷମ ବିଦ୍ରୂପ ସେ ବୁଝିପାରିଲେ ନାହିଁ, ସ୍ୱାମୀଜୀଙ୍କୁ କହିଲେ ଯେ ଏହି ସମିତି ଉଦ୍ଦେଶ୍ୟରେ ସେ ତାଙ୍କ ନିକଟରେ କିଛି ଭିକ୍ଷା ପ୍ରାର୍ଥୀ। ସ୍ୱାମୀଜୀ କହୁଛନ୍ତି, ମୁଁ ତ ସନ୍ନ୍ୟାସୀ ଫକୀର ଲୋକ, ମୁଁ କେଉଁଠୁ ଅର୍ଥ ପାଇବି ଯଦ୍ୱାରା ଆପଣମାନଙ୍କୁ ସାହାଯ୍ୟ କରିବି? ତେବେ କେତେବେଳେ ମୋ ହାତକୁ ଯଦି ଅର୍ଥ ଆସେ, ଆଗେ ମନୁଷ୍ୟ ସେବାରେ ବ୍ୟୟ କରିବି। ମନୁଷ୍ୟକୁ ଆଗେ ବଞ୍ଚାଇବାକୁ ହେବ। ଅନ୍ନଦାନ, ବିଦ୍ୟାଦାନ, ଧର୍ମଦାନ କରିବାକୁ ହେବ। ଏସବୁ କରି ଯଦି ଅର୍ଥ ବଳେ, ତେବେ ଆପଣମାନଙ୍କ ସମିତିକୁ କିଛି ଦିଆଯିବ। କଥା ଶୁଣି ପ୍ରଚାରକ ମହାଶୟ ସ୍ୱାମୀଜୀଙ୍କୁ ଅଭିବାଦନ କରି ପ୍ରସ୍ଥାନ କଲେ। ତାପରେ ସ୍ୱାମୀଜୀ ଆମମାନଙ୍କୁ କହିଲେ, କି କଥା ଯେ କହିଲେ! କହୁଛନ୍ତି କ'ଣ ନା କର୍ମଫଳ ଯୋଗୁଁ ମନୁଷ୍ୟମାନେ ମରୁଛନ୍ତି, ତାଙ୍କୁ ଦୟାକରି କ'ଣ ହେବ? ଦେଶଟା ଯେ ରସାତଳକୁ ଯାଇଛି, ଏହା ହିଁ ତା'ର ଚୂଡ଼ାନ୍ତ ପ୍ରମାଣ। ତୁମର ହିନ୍ଦୁ ଧର୍ମର କର୍ମବାଦ କେଉଁଠି ଆସି ପହଞ୍ଚିଲାଣି ଦେଖିଲ? ମନୁଷ୍ୟ ହୋଇ ମନୁଷ୍ୟ ପାଇଁ ଯେଉଁମାନଙ୍କର ପ୍ରାଣ ନ କାନ୍ଦେ, ସେମାନେ ପୁଣି କି ମନୁଷ୍ୟ? ଏ କଥା କହୁ କହୁ ସ୍ୱାମୀଜୀଙ୍କ ସର୍ବାଙ୍ଗ ଯେପରି କ୍ଷୋଭରେ, ଦୁଃଖରେ ଶିହରି ଉଠିଲା। ଅନନ୍ତର ସ୍ୱାମୀଜୀ ଶିଷ୍ୟଙ୍କୁ କହିଲେ, ପୁଣି ମୋ ସହିତ ଦେଖା କର।
ଶିଷ୍ୟ କହିଲେ, ଆପଣ କେଉଁଠି ରହିବେ? ହୁଏତ କୌଣସି ବଡ଼ ଲୋକଙ୍କ ଘରେ ରହିବେ। ମୋତେ ସେଠାକୁ ଯିବାକୁ ଦେବେ ତ? ସ୍ୱାମୀଜୀ କହୁଛନ୍ତି, ସମ୍ପ୍ରତି ମୁଁ କେବଳ ଆଲମବଜାର ମଠରେ ଓ ବେଳେବେଳେ କାଶୀପୁରରେ ଗୋପାଳଲାଲ ସିଲଙ୍କ ବଗିଚା ଘରେ ରହିବି। ତୁମେ ସେଠାକୁ ଯିବ। ଶିଷ୍ୟ କହୁଛନ୍ତି, ମହାଶୟ, ଆପଣଙ୍କ ସଙ୍ଗେ ନିର୍ଜନରେ କଥା କହିବାକୁ ବିଶେଷ ଇଚ୍ଛା। ସ୍ୱାମୀଜୀ କହୁଛନ୍ତି, ସେଇଆ ହେବ। ଦିନେ ରାତିରେ ଯିବ, ଖୁବ୍ ବେଦାନ୍ତ ଚର୍ଚ୍ଚା ହେବ। ଶିଷ୍ୟ କହୁଛନ୍ତି, ମହାଶୟ, ଆପଣଙ୍କ ସଙ୍ଗେ କେତେଗୁଡ଼ିଏ ଇଂରେଜ ଓ ଆମେରିକାନ ଆସିଥିବାର ଶୁଣିଛି। ସେମାନେ ମୋର ବେଶଭୂଷା ଓ କଥାବାର୍ତ୍ତାରେ ରୁଷ୍ଟ ହେବେ ନାହିଁ ତ? ସ୍ୱାମୀଜୀ କହୁଛନ୍ତି, ସେମାନେ ସମସ୍ତେ ମଧ୍ୟ ମନୁଷ୍ୟ, ବିଶେଷତଃ ବେଦାନ୍ତ ଧର୍ମନିଷ୍ଠ। ତୁମ ସହିତ ଆଳାପ କରି ସେମାନେ ଖୁସି ହେବେ। ଶିଷ୍ୟ କହିଲେ, ମହାଶୟ, ବେଦାନ୍ତରେ ଯେଉଁସବୁ ଅଧିକାରୀର ଲକ୍ଷଣ ଅଛି, ତାହା ଆପଣଙ୍କ ପାଶ୍ଚାତ୍ୟ ଶିଷ୍ୟମାନଙ୍କ ଭିତରେ କିପରି ଆସିଲା? ଶାସ୍ତ୍ର କହେ ଅଧୀତ ବେଦ ବେଦାନ୍ତ, କୃତ ପ୍ରାୟଶ୍ଚିତ, ନିତ୍ୟ ନୈମିତ୍ତିକ କର୍ମ ଅନୁଷ୍ଠାନକାରୀ, ଆହାର ବିହାରରେ ପରମ ସଂଯତ, ବିଶେଷତଃ ଚତୁଃସାଧନ ସମ୍ପନ୍ନ ନହେଲେ ବେଦାନ୍ତର ଅଧିକାରୀ କେହି ହୁଅନ୍ତି ନାହିଁ। ଆପଣଙ୍କ ପାଶ୍ଚାତ୍ୟ ଶିଷ୍ୟମାନେ ଏକେ ଅବ୍ରାହ୍ମଣ, ତଦୁପରି ଅଶନ ବସନରେ ଅନାଚାରୀ। ସେମାନେ ବେଦାନ୍ତବାଦ ବୁଝିଲେ କିପରି? ସ୍ୱାମୀଜୀ କହିଲେ, ସେମାନଙ୍କ ସଙ୍ଗେ କଥାବାର୍ତ୍ତା କଲେ ଜାଣିପାରିବ ସେମାନେ ବେଦାନ୍ତ ବୁଝିଛନ୍ତି କି ନାହିଁ। ଅନନ୍ତର ସ୍ୱାମୀଜୀ କେତେଜଣ ଶ୍ରୀରାମକୃଷ୍ଣ ଭକ୍ତ ପରିବେଷ୍ଟିତ ହୋଇ ବାଗବଜାରର ଶ୍ରୀଯୁକ୍ତ ବଳରାମ ବସୁ ମହାଶୟଙ୍କ ଘରକୁ ଗଲେ। ଶିଷ୍ୟ ବଟତଳାରୁ ଖଣ୍ଡେ ବିବେକ ଚୂଡ଼ାମଣି ଗ୍ରନ୍ଥ କ୍ରୟ କରି ଦର୍ଜିପଡ଼ାର ନିଜ ବସା ଆଡ଼କୁ ଅଗ୍ରସର ହେଲା। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।